ମଗୁର, ମୋର ଅଧା ସତୀ ତ ନଷ୍ଟ ହେଇଗଲା।
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଶୁଣ ଶୁଣ, ଶିବୁ ଆସିଲାଣି, ତୋର କିଛି ଅସୁବିଧା ହବନି, ହେଲା?
ଏ ଶୁଣ, ଆଜିଠାରୁ ତୋର ଚାକିରି ନାହିଁ। ଆଉ କୌଣସି ଦିନ ଯେମିତି ପ୍ରୀତିରେଖା ମିଡ଼ିଆ ହାଉସ୍ ଆଖପାଖରେ ତତେ ମୁଁ ନ ଦେଖେ। ଆଉ ଯଦି ଦେଖିବି, ହରାମ ଦାଦା, ତତେ ମୁଁ
ତତେ ଧରିବାକୁ ମୋତେ 4 ବର୍ଷ ଲାଗିଗଲା, 4 ଇୟର୍ସ। ସମ୍ବାଦପତ୍ର ଆମ ସମାଜର ଚତୁର୍ଥ ସ୍ତମ୍ଭ। ତମେ ଯାବତୀୟ କ୍ରିମିନାଲ ବ୍ରେନ୍ ଲୋକମାନଙ୍କ ବିଶ୍ୱାସରେ ବିଷ ମିଶେଇ ସାରିଲଣି। କ'ଣ କହୁଥିଲୁ? ମତେ ଜୀବନ ମାରିଦେବୁ? ବର୍ଷ ବର୍ଷ ଧରି ପୋଲିସ ପ୍ରଶାସନ ତମ ଛାଇକି ଛୁଇଁ ପାରୁନଥିଲା। ବାସ୍! ତାର କାରଣ ହଉଛି ଏଠିକାର ସୁନ୍ଦରୀମାନେ ସେମାନଙ୍କୁ ମାତାଲ କରିକି ରଖୁଥିଲେ। ଆଉ ତୁ କେମିତି ମାତାଲ ହବୁ ଦେଖିବୁ, ଚାଲ।
କଣ ହେଇଛି? କାଇଁ ପାଟି ଶୁଭୁଛି? ନିରଞ୍ଜନ, ତମ ହାତରେ ରିଭଲଭର? ତମେ ମୋ ଶିବୁଠୁ ଛଡେଇ ଆଣିଛ ନା କଣ? ଆରେ ଦେଇଦିଅ, ଗୁଳି ଫୁଟିଯିବ, ଦେଇଦିଅ। ନିରଞ୍ଜନ, ଆରେ ତମେ ସୁଇସାଇଡ କରିବ ନା କଣ? ଦେଖ, ମୁଁ ରାଗରେ ତମକୁ କଣ ବିପଦ କହିଦେଇଛି, ତା ବୋଲି ତମେ ସୁଇସାଇଡ କରିବ? ପୁଣି ମୋ ଶିବୁ ରିଭଲଭରରେ?
ହରାମ ଦାଦା, ନିଜକୁ ବହୁତ ଚାଲାକ ଭାବୁଛୁ? ଆ? ତୁ ମତେ ମାରିବୁ? ମତେ ମାରିବୁ ତୁ? ଛାତିରେ ଗୁଳି ବାଜିଲେ କେମିତି ଲାଗେ ତୁ ଶଳା ଏବେ ଜାଣିବୁ। ମୋରି ହାତରେ ମରିବୁ, ମରିବୁ ତୁ ମୋରି ହାତରେ। ଇଏ ହରମ ଜାଦା ତ।
ଇଏ କଣ ବା?
ତତେ ଆରେଷ୍ଟ କରିବା ପାଇଁ ମୋ ପାଖରେ କିଛି ପ୍ରମାଣ ନଥିଲା। ଏବେ ମୋ ରାଇଫଲ ଛଡ଼େଇ ନେଇ ତୁ ମୋ ଉପରେ ଗୁଳି କରିବା ଅପରାଧରେ ମୁଁ ତତେ ଆରେଷ୍ଟ କରିବି।
ହଁ?
ଏଇ, ଏଟାକୁ ସଦର ପିଏସ୍କୁ ନେଇଯାଅ।
Yes sir.
ଟଗର।
ଆଜ୍ଞା।
Please help me.
ଯା ନା ବେ ଭାଇ, ଫୁଟେଇଦବ। ଦିଟା ଯନ୍ତ୍ର ରଖିଛି, ଦୂରେଇକିରି ବାନ୍ଧେ। ହଁ।
ଏବେ ମୁଁ ଯାହା କହିବି ତା କରିବ ନା ଶିବୁ ପଛେ ପଛେ ଭିତରକୁ ଯିବ?
ଆଜ୍ଞା, ଆପଣ ଯାହା କହିବେ ମୁଁ ସେଇଆ କରିବି ସାର୍।
ସାର୍।
ଆଁ?
ମୋର ମସ୍ତ ବଡ଼ ଭୁଲ ହେଇଗଲା ସାର୍, ଆପଣଙ୍କ ଟଙ୍କା ନିଅନ୍ତୁ ସାର୍।
ନାଇଁ ନାଇଁ, ରଖିଥା, ସେଗୁଡ଼ା ସବୁ ଜାଲି ନୋଟ। ଦେଖିବୁ, ଖୁସି ହବୁ, କାରବାର କରିବୁନି, ମୋରି ହାତରେ ଆରେଷ୍ଟ ହବୁ।
ତାମାନେ ମୋ ପାଖରେ ମାସ ମାସ ଧରି କାମ କରୁଥିବା ବାହାନାରେ
ଆପଣଙ୍କ ଓଜନ ମାପୁଥିଲି। ଶୁଣି ଖୁସି ହେବେ, ମୁଁ ଆପଣଙ୍କୁ ଆରେଷ୍ଟ କରୁନି।
ଆରେଷ୍ଟ କରିବାକୁ ସାହସ କରିବେନି ମିଷ୍ଟର।
ମିଷ୍ଟର ନିର୍ମଳ ପଣ୍ଡିତ IPS। ଆଜିଠାରୁ ପ୍ରୀତିରେଖା ମିଡ଼ିଆ ହାଉସରେ ତାଲା ଝୁଲିଲା। ମୋ ବିନା ଅନୁମତିରେ ସହର ଛାଡ଼ିକି କୁଆଡ଼କୁ ଯିବେନି। ହେ, ଉପର ମହଲାରେ ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ସଦର ପିଏସ୍କୁ ନେଇଯାଅ।
Yes sir.
ଟଗର।
ଆଜ୍ଞା।
Please kiss me.
ଯା, ସାର୍ ଯେଉଁ ପ୍ରକାର କହିବେ, ଯେମିତି କହିବେ ସେଇ ସାର୍ ଦବୁ। ଯା, ଯେଉଁ ପ୍ରକାର କହିବେ, ମୃଦୁ ଚୁମ୍ବନ ହଉ, ଆକ୍ରୋଶମୂଳକ ଚୁମ୍ବନ ହଉ, ଗାଢ଼ ଚୁମ୍ବନ, ଯେଉଁଟା କହିବେ ସେଇଟା।
ସରି ସାର୍, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି ସାର୍।
ଆସୁଛି ମ୍ୟାଡ଼ାମ। ଆପଣଙ୍କ ପାଖରେ ଚାକିରି କରିବା କାଳରେ ଯେତେ ଦରମା ନେଇଛି, ସବୁ ଆପଣଙ୍କ ପାଖରେ କାଲି ସକାଳେ ପହଞ୍ଚିଯିବ। ବାଇ।
ଓ ନୋ!
ମ୍ୟାଡାମ, ଏବେ ଆମେ କ'ଣ କରିବା ମ୍ୟାଡାମ?
କିଛି ହବନି ମୁଗୁର।
ଆଜ୍ଞା।
ଲୋକଟା ପଛେ ପଛେ ଯାଅ, ସେ କୁଆଡ଼େ ଯାଉଛି ମତେ ଫୋନ କରି ଜଣାଅ।
Yes madam.
ଏଇ, କହିଲା ୟେସ୍ ମ୍ୟାଡାମ। କୁଆଡ଼େ ଯାଉଛୁ? ଦେଖୁଛ ପରା ସେ ନିର୍ମଳ ପଣ୍ଡିତ ଆଇପିଏସ୍।
କଣ ହେଇଗଲା ସେଠୁ? ଏତେ କାଢୁଆଟା ତ କାଇଁ ମତେ ଆରେଷ୍ଟ କରିପାରିଲାନି? ସିନେମା ଷ୍ଟାଇଲରେ ନିଜକୁ ଗୁଳି କରି ଶିବୁକୁ ବାନ୍ଧି ନେଇଗଲା। ନଉ।
ବାହାରକୁ ଯାଆନ୍ତୁ, ମେନ୍ ଗେଟ୍ରେ ତାଲା ପଡ଼ିବ।
ପୋଲିସ ସିଷ୍ଟର, ଆମେ ଥିବୁ ନା ଯିବୁ?
ଥାଅ, ଯୋଉଦିନ ତାଲା ଖୋଲିବ ସେଇଦିନ ଯିବ।
କଣ ଏକାଥରେ ଛୁଆ ପିଲା ଧରିକିରି ବାରିକପୁର ଯିବୁ?
ଛୁଆ ପିଲା ସେଇଟା କି ଜିନିଷ ମୁଁ ଜାଣିନି, ମୁଁ ଯାଉ। ମୁଗୁର, ମୋର ଅଧା ସତୀ ତ ନଷ୍ଟ ହେଇଗଲା ମୁଗୁର।
ନା, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଶୁଣ ଶୁଣ, ଶିବୁ ଆସିଲାଣି, ତୋର କିଛି ଅସୁବିଧା ହବନି, ହେଲା?
ଏ ଶୁଣ, ଆଜିଠାରୁ ତୋର ଚାକିରି ନାହିଁ।
ହଁ। ଆଜ୍ଞା।
ଆଉ କୌଣସି ଦିନ ଯେମିତି ପ୍ରୀତିରେଖା ମିଡ଼ିଆ ହାଉସ୍ ଆଖପାଖରେ ତତେ ମୁଁ ନ ଦେଖେ। ଆଉ ଯଦି ଦେଖିବି, ହରାମ ଦାଦା, ତତେ ମୁଁ।
ତତେ ଧରିବାକୁ ମୋତେ 4 ବର୍ଷ ଲାଗିଗଲା, 4 ଇୟର୍ସ। ସମ୍ବାଦପତ୍ର ଆମ ସମାଜର ଚତୁର୍ଥ ସ୍ତମ୍ଭ। ତମେ ଯାବତୀୟ କ୍ରିମିନାଲ ବ୍ରେନ୍ ଲୋକମାନଙ୍କ ବିଶ୍ୱାସରେ ବିଷ ମିଶେଇ ସାରିଲଣି। କ'ଣ କହୁଥିଲୁ? ମତେ ଜୀବନ ମାରିଦେବୁ? ବର୍ଷ ବର୍ଷ ଧରି ପୋଲିସ ପ୍ରଶାସନ ତମ ଛାଇକି ଛୁଇଁ ପାରୁନଥିଲା। ବାସ୍! ତାର କାରଣ ହଉଛି ଏଠିକାର ସୁନ୍ଦରୀମାନେ ସେମାନଙ୍କୁ ମାତାଲ କରିକି ରଖୁଥିଲେ। ଆଉ ତୁ କେମିତି ମାତାଲ ହବୁ ଦେଖିବୁ, ଚାଲ।